ନମସ୍କାର, ଦିଗନ୍ତ ନିଉଜ୍ ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆପଣମାନେ ଏକ ରହସ୍ୟମୟ ହିନ୍ଦୁ ମନ୍ଦିର ଦେଖିବେ, ଯାହାକି ଭାରତଠାରୁ ଅନେକ ଦୂରରେ ଅବସ୍ଥିତ। ଆପଣମାନେ ଅନେକ ପ୍ରସିଦ୍ଧ ଚଳଚ୍ଚିତ୍ରରେ ମଧ୍ୟ ଏହି ମନ୍ଦିର ଦେଖିବାକୁ ପାଇଥିବେ। ଅଙ୍କର ଓ୍ୱାଟ୍ ଦକ୍ଷିଣ ପୂର୍ବ ଏସିଆର ସବୁଠୁ ପୁରାତାତ୍ତ୍ୱିକ ମନ୍ଦିର, ଯାହା ଶକ୍ତିଶାଳୀ ଖମେର ବଂଶର ପତନ ପରେ ଅନେକ ବର୍ଷ ଧରି ଲୋକଲୋଚନର ଆଢୁଆଳରେ ରହି ଆସିଥିଲା। 1200 ଶତାବ୍ଦୀର ନିର୍ମିତ ଏହି ମନ୍ଦିର ଖମେର ବଂଶର ଶକ୍ତିଶାଳୀ ରାଜା ଦ୍ୱିତୀୟ ବର୍ମନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ପ୍ରାଚୀନତମ ଦଶଧରପୁର ଥିଲା। ରାଜା ସୂର୍ଯ୍ୟବର୍ମନ ଜଣେ ବହୁତ ଧାର୍ମିକ ରାଜା ଥିଲେ ଓ ସେ ଭଗବାନ ବିଷ୍ଣୁଙ୍କର ଉପାସକ ଥିଲେ। ସେଥିପାଇଁ ସେ ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ମାଣ କରିଥିଲେ। ଏହି ମନ୍ଦିରର ନିର୍ମାଣ ପଛରେ କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅମରତ୍ୱର ଲାଭ। କୁହାଯାଏ, ରାଜା ସୂର୍ଯ୍ୟବର୍ମନଙ୍କର ହିନ୍ଦୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ଅମରତ୍ୱ ଲାଭ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ନିଜ ପାଇଁ ଏହି ମନ୍ଦିର ରୂପରେ ଏକ ପୂଜା ସ୍ଥଳ ନିର୍ମାଣ କରିଥିଲେ, ଯେଉଁଥିରେ ବ୍ରହ୍ମା, ବିଷ୍ଣୁ ଓ ମହେଶ ତିନି ଦେବତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। କିନ୍ତୁ ଏହି ମନ୍ଦିର ବିଷୟରେ ଅନେକ ଅଲଗା ଅଲଗା କାହାଣୀ ପ୍ରଚଳିତ ଅଛି। କୁହାଯାଏ, ଦେବରାଜ ଇନ୍ଦ୍ର ନିଜର ପୁତ୍ର ପାଇଁ ଏହି ମନ୍ଦିର ନିର୍ମାଣ କରିଥିଲେ। 1300 ଶତାବ୍ଦୀରେ ଚୀନ ପ୍ରଯାକ ଝାଉଙ୍କ କହିବା ଅନୁସାରେ ଏହି ମନ୍ଦିର ରାତାରାତି କିଛି ଅଲୌକିକ ସତ୍ତ୍ୱ ଦ୍ୱାରା ନିର୍ମାଣ ହୋଇଥିଲା। କିନ୍ତୁ ପ୍ରକୃତରେ ଏହି ମନ୍ଦିର ବୌଦ୍ଧ ଓ ହିନ୍ଦୁ ଧର୍ମ ଉଭୟ ସହିତ ଜଡ଼ିତ ଅଟେ। ବିଶ୍ୱର ଏହି ଐତିହାସିକ ଅଙ୍କରୱାଟର ସମ୍ବନ୍ଧ ପ୍ରାଚୀନ କାଳର କାମ୍ବୋଡିଆ ଦେଶ ସହିତ ଅଛି। ବିଶ୍ୱର ଏହି ଐତିହାସିକ ଧରୋହର ଅଙ୍କରୱାଟର ସମ୍ବନ୍ଧ ପ୍ରାଚୀନ କାଳର କମ୍ବୋଜ ଦେଶ ସହିତ ଅଛି, ଯାହାକି ଅଧୁନିଆ କାମ୍ବୋଡିଆ ନାମରେ ପରିଚିତ ଅଟେ। ମୂଳ ରୂପରେ ଏହି ମନ୍ଦିର ହିନ୍ଦୁ ଧର୍ମର ପବିତ୍ର ସ୍ଥାନ ଅଟେ, ଯାହାକୁ କି ପରେ ବୌଦ୍ଧ ଧର୍ମର ଧାର୍ମିକ ସ୍ଥଳ ରୂପେ ପରିଗଣିତ କରାଗଲା। ଏହି ମନ୍ଦିରର ସମ୍ବନ୍ଧ ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମ ସହିତ ସମ୍ପର୍କ ଏହାର ଇତିହାସରେ ଲୁଚି ରହିଛି। ଇତିହାସ ଅନୁସାରେ 27 ଜଣ ଶାସକ କମ୍ବୋଜକୁ ଶାସନ କରିଥିଲେ। ସେଥିମଧ୍ୟରୁ କିଛି ହିନ୍ଦୁ ଓ କିଛି ବୌଦ୍ଧ ଥିଲେ। ଏହି କାରଣରୁ ଖୋଜକର୍ତ୍ତାମାନଙ୍କୁ ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମ ସହିତ ଜଡ଼ିତ ମୂର୍ତ୍ତି ମଧ୍ୟ ମିଳିଥାଏ। ବର୍ତ୍ତମାନ ସମୟରେ କାମ୍ବୋଡିଆର ବୌଦ୍ଧ ଧର୍ମର ଅନୁଗାମୀକୁ ଅନେକ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏଠାରେ ଜାଗା ଜାଗାରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଅଙ୍କରୱାଟ ଏକମାତ୍ର ସ୍ଥାନ, ଯେଉଁଠି ବ୍ରହ୍ମା, ବିଷ୍ଣୁ, ଶିବ ତ୍ରିମୂର୍ତ୍ତିଙ୍କୁ ଗୋଟିଏ ଜାଗାରେ ଦେଖିବାକୁ ମିଳିଥାଏ। ଏହାଛଡ଼ା ପୃଥିବୀର ସବୁଠାରୁ ବଡ଼ ବିଷ୍ଣୁଙ୍କର ମନ୍ଦିର ଅଟେ। ଏହି ମନ୍ଦିରର ବିଶାଳ କାନ୍ଥରେ ରାମାୟଣ ଓ ମହାଭାରତ ସମୟର ଅନେକ କାହାଣୀ ଅଙ୍କିତ ହୋଇଛି। ମୂଳ ରୂପରେ ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଥିଲା। କିଛି ସମୟ ପରେ ଏଠାରେ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଗଲା। କିନ୍ତୁ ଯେତେବେଳେ ବୌଦ୍ଧ ଧର୍ମର ଅନୁଗାମୀମାନେ ଏହି ମନ୍ଦିର ଉପରେ କବ୍ଜା କଲେ, ସେବେଠାରୁ ଏହି ମନ୍ଦିରରେ ବୌଦ୍ଧ ଧର୍ମର ଆରାଧ୍ୟ ଦେବତା ଅବଲୋକିତେଶ୍ୱର ପୂଜା ପାଉଛନ୍ତି। ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭରେ ଏଠାରେ ବୌଦ୍ଧ ଧର୍ମର ଶାସକମାନେ ଶାସନ କରୁଥିଲେ ଏବଂ ମନ୍ଦିରକୁ ବୌଦ୍ଧ ରୂପ ଦେଇ ଦିଆଗଲା।
କିନ୍ତୁ ବହୁତ ସମୟ ଧରି ଏହି ମନ୍ଦିର ଲୋକଲୋଚନରୁ ଦୂରରେ ରହିଥିଲା। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଖମେର ସାମ୍ରାଜ୍ୟ ଉପରେ ଆକ୍ରମଣ ବଢ଼ିବାରେ ଲାଗିଲା ଓ ଅନେକ ସ୍ୱର୍ଣ୍ଣିମ ଅଧ୍ୟାୟ ଓ ଆଙ୍କରର ସ୍ୱର୍ଣ୍ଣିମ ଅଧ୍ୟାୟ ସମାପ୍ତ ହେବାକୁ ଲାଗିଲା। ଏହା ସହିତ ଅନେକ ମନ୍ଦିର ମଧ୍ୟ ଖଣ୍ଡହରରେ ପରିଣତ ହେବାକୁ ଲାଗିଲା। ତା ସହିତ ଲୁଚିଗଲା ଆଙ୍କରର ସ୍ୱର୍ଣ୍ଣିମ ଅଧ୍ୟାୟ। 1860 ମସିହାରେ ଜଣେ ଫ୍ରାନ୍ସର ଗବେଷକ ଓ ପ୍ରକୃତି ବିଜ୍ଞାନୀ ହେନରୀ ମେହଟାଙ୍କ ନଜର ଏହି ମନ୍ଦିର ଉପରେ ପଡ଼ିଲା। ପୁଣି ଥରେ ସେ ଏହି ବିଶାଳ ଭବ୍ୟ ମନ୍ଦିରକୁ ଲୋକଲୋଚନକୁ ଆଣିଲେ ଓ ଅଙ୍କରୱାଟର ହଜି ଯାଇଥିବା ନଗରୀକୁ ପୁଣି ଥରେ ଖୋଜି ବାହାର କଲେ। ଖମେର ସ୍ଥାପତ୍ୟ ଶୈଳୀରେ ପ୍ରଭାବିତ ଏହି ମନ୍ଦିରର ମୁଖ୍ୟ ଶିଖର 64 ମିଟର ଉଚ୍ଚା ଅଟେ। ଏହା ଛଡ଼ା ଏଠାରେ ଆଉ 8ଟି 14 ମିଟର ଉଚ୍ଚତା ବିଶିଷ୍ଟ ଶିଖର ଅଛି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ 3.5 କିଲୋମିଟର ପ୍ରାଚୀର ଅଛି। ଏହା ଛଡ଼ା 30 ମିଟର ଚଉଡ଼ା ଖାଲି ଜାଗା ପଛରେ 190 ମିଟର ଚଉଡ଼ା ଖାଇ ଅଛି। ଖୋଜକର୍ତ୍ତାମାନଙ୍କର ଅନୁସାରେ ଏହାର ସ୍ଥାପତ୍ୟ କଳା ଚୋଳ ବଂଶର ମନ୍ଦିର ସହିତ ସାମଞ୍ଜସ୍ୟ ଅଛି। ମନ୍ଦିର ନିର୍ମାଣରେ କିଛି ବର୍ଷ ପରେ ଚମ୍ପା ରାଜ୍ୟ ଏହାକୁ ଲୁଣ୍ଠନ କରିଥିଲେ। ଏହାପରେ ରାଜା ଜୟବର୍ମନ ସପ୍ତମ ଅଙ୍କର ନଗରକୁ କିଛି କିଲୋମିଟର ଉତ୍ତରକୁ ସ୍ଥାପନ କରିଥିଲେ। ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଥେରବାନ ବୌଦ୍ଧ ଲୋକମାନେ ଏହା ଉପରେ କବ୍ଜା କରିଥିଲେ। ମନ୍ଦିରର କାନ୍ଥ ଓ ପ୍ରାଙ୍ଗଣରେ ତତ୍କାଳୀନ ସମ୍ରାଟ ବଳି, ବାମନ, ସ୍ୱର୍ଗ ନର୍କ, ସମୁଦ୍ର ମନ୍ଥନ, ଦେବା ଦାନବ ଯୁଦ୍ଧ, ମହାଭାରତ, ହରିବଂଶ ପୁରାଣ ଓ ରାମାୟଣ ସମ୍ବନ୍ଧିତ ଅନେକ ଚିତ୍ର ଅଙ୍କା ହୋଇଛି। ଏହି ଶିଳାଲେଖରେ ବହୁତ ସଂକ୍ଷିପ୍ତ ରାମାୟଣ ବର୍ଣ୍ଣିତ ହୋଇଛି, ଯାହାର ଆରମ୍ଭ ହୋଇଛି ରାବଣ ବଧ ନିମିତ୍ତ ଦେବତାମାନଙ୍କର ଆରାଧନାରୁ ଏବଂ ଏହାପରେ ସୀତା ସ୍ୱୟଂବର ଦୃଶ୍ୟ ମଧ୍ୟ ବର୍ଣ୍ଣିତ ହୋଇଛି। ମେକାଙ୍ଗ ନଦୀ କୂଳରେ ସିମରପ ସହରରେ ଅବସ୍ଥିତ ମନ୍ଦିରର କାନ୍ଥରେ ସମୁଦ୍ର ମନ୍ଥନ, ଅପ୍ସରା, ଦେବାଦେବୀ, ଅସୁର ଓ ଦେବତାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସମ୍ବନ୍ଧିତ ଘଟଣାଗୁଡ଼ିକ ବହୁତ ସୁନ୍ଦର ପଥରରେ ଖୋଦେଇ ହୋଇଥିବା ଦେଖିବାକୁ ମିଳିଥାଏ। ବର୍ଷ 1986ରୁ 1993 ପର୍ଯ୍ୟନ୍ତ ଭାରତୀୟ ପୁରାତନ ସର୍ବେକ୍ଷଣ ବିଭାଗ ଅଙ୍କରୱାଟ ମନ୍ଦିରର ସର୍ବେକ୍ଷଣର ଭାର ନେଇଥିଲେ। ଦ୍ୱାଦଶ ଶତାବ୍ଦୀର ନିର୍ମିତ ଏହି ମନ୍ଦିରକୁ ବିଶ୍ୱର ଐତିହାସିକ ଧରୋହର ସୂଚୀରେ ମଧ୍ୟ ରଖାଯାଇଛି। ଅନେକ ଉତ୍ଥାନ ଓ ପତନ ଦେଖିବା ପରେ ଆଜି ଏ ମନ୍ଦିର ଦୁନିଆର ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ରୂପେ ଦଣ୍ଡାୟମାନ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଦେଖିବେ ଭାରତର ଅଙ୍କରୱାଟ।